ଜୁହାର, ସିଦ୍ଧାନ୍ତ ପୁରୋହିତ ଆମର ଭିନ୍ନ ଭିନ୍ନ ସୋସିଆଲ ମିଡ଼ିଆକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ବହୁତ ଦୁଃଖର କଥା, ଷ୍ଟୁଡେଣ୍ଟମାନଙ୍କର କଥା ଯେନ୍ ଜାଗାରେ ଆସି ସେ ଜାଗାରେ ମୋତେ ଟିକେ ବହୁତ ଦୁଃଖ ଲାଗ୍ସି। କାଁ କରି ବେଲେ ସେ ସମୟା ସେହି ଷ୍ଟୁଡେଣ୍ଟ ପୋଜିସନ୍, ସେହି ସ୍ଥିତି ଦେଇକରି ଆମେ ବି ଆସିଛୁ। ବାଲେଶ୍ୱର ପହଲା FM college, ତାପରେ ବଲଙ୍ଗା, ତାର ପରେ ପରେ କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇନୁ ବହୁତ ଗୋଟେ ଦୁଃଖର କଥା ଆସି, ଯେନ୍ଟାକି ସାମ୍ନାକେ ଆପଣମାନେ ଦେଖିଛନ୍ ସୋସିଆଲ ମିଡ଼ିଆ ଇହାଦେ ଖୋଲୁନ୍ ସାର୍, ବିଭିନ୍ନ ସାଟେଲାଇଟ୍ ଚ୍ୟାନେଲରେ, ୱେବ୍ ମିଡ଼ିଆରେ ବାଜୁଛେ। ମୁଇଁ କେତେଟା ପଏଣ୍ଟକେ ନେଇକରି କହେମି, ମୋର ନିଜସ୍ୱ ମୋର ପର୍ସନାଲ ଓପିନିଅନ୍ ଦେମି। ଇ ଜାଗାରେ କିଏ ଠିକ୍ କିଏ ଭୁଲ ସେ କଥା କହିବାର ସମୟ ନୁହେଁ। ସେ ଗୋଟେ ଛାତ୍ରୀଟେ, ସେ ନିଜର ଜୀବନକେ ହାରି ଦେଇଛନ୍, ଆତ୍ମହତ୍ୟା କରିଦେଇଛନ୍। ଗୋଟେ ଦୁଃଖର କଥା। ସେ ତାର ମାନେ ମହାବିଦ୍ୟାଳୟ ସେହି ପାଖର ଗୋଟେ କଲେଜରେ +3 ଫାଇନାଲ୍ ଇୟର୍ର ଷ୍ଟୁଡେଣ୍ଟ ଥିଲେ। ଆଉ ତାକର ପୁରୁଷ ବନ୍ଧୁର ସାଙ୍ଗେ ନିଶ୍ଚୟ ସମ୍ପର୍କ ଥିବା, ଯାର ଦ୍ୱାରା ସେ ପୁରୁଷ ବନ୍ଧୁ ତାକର ବ୍ଲାକମେଲ୍ କରୁଥିଲା। ବିଭିନ୍ନ ସୋସିଆଲ ମିଡ଼ିଆରେ ଫେକ୍ ID ଖୋଲିକିରି ଫଟୋ ଭିଡ଼ିଓ ବିଭିନ୍ନ ଜିନିଷ ମାନେ ଛାଡ଼ିଛେ, ଇମୋସନାଲ ବ୍ଲାକମେଲ୍ ହ୍ୟାରାସମେଣ୍ଟ କରିଛେ, ଯେନ୍ଥିର୍ଲାଗି ସେ ଗୋଟେ ଚରମ ନିଷ୍ପତ୍ତି ନେଇଛନ୍ ଆଉ ନିଜର ଜୀବନକେ ହାରି ଦେଇଛନ୍ ପେଟ୍ରୋଲ ଏସିଡ୍ ଇଏ ସବୁ ଦେଇକରି। 7:30ରୁ ଘରୁ ବାହାରି ଯାଇଥିଲେ ତାଙ୍କର ମା ବାପା ହସ୍ପିଟାଲକେ ପଟ୍ଟାମୁଣ୍ଡାଇର ଟ୍ରିଟମେଣ୍ଟ କରବାର୍ ଲାଗି, ନିଜର ଟ୍ରିଟମେଣ୍ଟ କରବାର୍ ଲାଗି ଯାଇଥିଲେ। କିନ୍ତୁ ଆସିକିରି ଦେଖିଲା ବେଲକେ ସେ ଛୁଆର ତାଙ୍କର ଟ୍ରିଟମେଣ୍ଟ କରବେ। ସେ ଛୁଆକେ ଯେତେବେଲେ କବାଟ ପିଟିକିରି ଖୋଲବାର ଚେଷ୍ଟା କରିଛନ୍, ନେ ଶୁନି, ଡାକିଛନ୍, ରଡ଼ିଛନ୍, କାନ୍ଦିଛନ୍, ନେ ଶୁନି। ଯେତେବେଲକେ ସେ କବାଟ ଯେତେବେଲେ ଭାଙ୍ଗିଛନ୍, ଭିତରେ ଗୋଟେ ଦୁଃଖର ଘଟଣା, କରୁଣ ପରିସ୍ଥିତି ଦେଖିଛନ୍। ସେ ଛୁଆଟା ନିଜର ଦେହନ ପେଟ୍ରୋଲ ରୁକିକରି ଆତ୍ମହତ୍ୟା କରିଛେ। ତ ଏଇଟା ବି ଗୋଟେ ତଦନ୍ତର କଥା ଯେ ସେ ପ୍ରକୃତରେ ଆତ୍ମହତ୍ୟା କରିଛନ୍ କି ତାହାକୁ ଅଲଗା କେନ୍ ଜାଗାରୁ ହତ୍ୟା କରିକି ଆନିକରି ସେ ଜାଗାରେ ପକେଇ ଦେଇଛନ୍। ସେଟା କେନ୍ଦ୍ରାପଡ଼ା SP ବି ଆକ୍ଟିଭ ହେଲେନ, ନିଶ୍ଚୟ ଜଣା ପଡ଼ବା ଯେ ପ୍ରକୃତରେ ଘଟଣାଟା କାଣା ହେଇଛି। ବାକି ଇହାଦେ ଗୋଟେ କଥା ଦେଖବାର୍ ଲାଗି ମିଲୁଛେ ଯେ SP, IIC, ତମାମ ପୁଲିସ ଅଧିକାରୀ, ଯେତେବେଳେ ଓଡ଼ିଶା ସାରା ଗୋଟେ ବଡ଼ ଖବରରେ ବଦଲି ଯାଇଛି, SP, IIC, ବହୁତ ବଡ଼ ବଡ଼ ପୋଜିସନ୍ର ଅଧିକାରୀ ମାନେ ଯାଇକରି ତଦନ୍ତ କରୁଛୁଁ, ଏଇଟା କରୁଛୁଁ ବୋଲୁଛନ୍। ପ୍ରକୃତରେ ଇତିର ଫ୍ଲାଗବ୍ୟାକ୍ ମାନେ ବ୍ୟାକଗ୍ରାଉଣ୍ଡକେ ଟିକେ ପଲେଇ ଯାଉଁ। ସେ ପଟ୍ଟାମୁଣ୍ଡାଇ କେନ୍ଦ୍ରାପଡ଼ା ଅଞ୍ଚଳର ସେ ଥାନାକେ ଯାଇକରି ASI, ଯେ କି ଗ୍ରାମାଞ୍ଚଳ ଥାନା ପଟ୍ଟାମୁଣ୍ଡାଇର ପଲାଇ ବାବୁ ବୋଲି ଅଛନ୍ ଗୋଟେ ପୁଲିସ ଅଧିକାରୀ ASI, ସେ ତାକୁ FIR ଦେଇଥିଲେ ଇ ବାବଦରେ ଯେ ମୋତେ ଗୋଟେ ପିଲାଟେ ବ୍ଲାକମେଲ୍ କରୁଛି, ଆପଣ କିଛି ତଦନ୍ତ ନଉନ୍ ବୋଲି। ତ ସେ FIR କେ ରୁଜୁ ନାଇଁ କଲି। ତ ସେ ସମୟରେ ଇହାଦେ ଯେନ୍ତା SP ଆର୍ ବି ବଡ଼ ବଡ଼ ପଦାଧିକାରୀ ମାନେ ଯାଉଛନ୍, ସାନ୍ତ୍ୱନା ଦଉଛନ୍, ତଦନ୍ତ କରୁଛୁଁ, ତାଙ୍କର ପରିବାର ସାଙ୍ଗେ ଅଛୁଁ ବୋଲିକିରି କହୁଛନ୍, ସେ ସମୟରେ ଯେତେବେଲେ ଆକ୍ଟିଭ ହେଇଥିତେ ହୁଏତ ସେ ଛୁଆର ଜୀବନଟା ବଞ୍ଚି ଯାଇ ପାରିଥିତା। ଆଉ ସେ ପଲାଇ ବାବୁ ଯାର ନାଁ ଆସୁଛେ, ସେଟା ତଦନ୍ତ କଲା ପରେ ଜଣା ପଡ଼ବା ସେ କେତେ ଦୂର FIR ନେଇଥିଲେ କି ନାଇଁ ନେଇଥାଇ ବୋଲି। ତାଙ୍କର ପରିବାର, ତାଙ୍କର ବାପା ଅଭିଯୋଗ ଲଗେଇଛନ୍, କିନ୍ତୁ ସେ ଯାହା ଜବାବ ଦେଲେ ପରେ ମୋବାଇଲଟା ବ୍ଲକ୍ କରିଦିଅ ସେ ପିଲାର ବୋଇଲେ। ଏଇଟା ଗୋଟେ ସଲ୍ୟୁସନ୍? ଗୋଟେ ପୁଲିସ ଅଫିସରର ଏଇଟା ଗୋଟେ ମନ୍ତବ୍ୟ ହେଇପାରେ କେଁ? ଯଦି ସେ ଗୋଟେ ନମ୍ବରକେ ବ୍ଲକ୍ କରାଯାଏ, ଆଉ ଅନ୍ୟ ନମ୍ବରରୁ ସେ କାଣା ମାନେ ମେସେଜ କରି ନା ପାରେ? ଏଇଟା ପାଖାପାଖି ଯେନ୍ FIRର ଘଟଣା ଆସୁଛେ, 6 ମାସ ଆଗରୁ ସେ ଦେଇଥିଲେ ବୋଲି। ତାପରେ ଦିନେ 2 ଦିନ ହଉଛେ, କାଣା ହେଇଛେ ଏଇ ଭିତରେ? ସେ ଫେକ୍ ID ଖୋଲିକରି ଯେନ୍ ଭାଇରାଲ କରିଛେ ଫଟୋ ଭିଡ଼ିଓ ବୋଲୁଛନ୍। ଆର୍ ମେନ୍ କଥା ହେଲା ସେ ପିଲା ଇହାଦେ ଅଣ୍ଡରଗ୍ରାଉଣ୍ଡ ହେଇଯାଇଛେ, ଲୁକିଛେ କେନ୍ କେନ୍ ଜାଗାରେ। ବିଭିନ୍ନ ତାର ଟ୍ରାକିଂ ଫ୍ରାକିଂ କରିକିରି ପୁଲିସ ବି ତଦନ୍ତ ଘମାସାନ ଆଗକେ ବଢ଼ାଲାନ, ତଦନ୍ତ ପ୍ରକ୍ରିୟାକେ ଫୁଲ୍ ସ୍ପିଡ୍ କଲାନ। ସେ ତାକେ ମେନ୍ ଧରବାର ଅଛେ, କାଣା ହେଇଥିଲା କାଣା ନାଇଁ ପ୍ରକୃତରେ ଜଣା ପଡ଼ବା। ତ ମୁଇଁ ଇଟା ତ ଗୋଟେ ଟପିକ୍ ଗଲା, ଆପଣମାନେ କମ୍ ବେଶୀ କରିକି ସୋସିଆଲ ମିଡ଼ିଆରେ ଦେଖିବେ ନ। ବାକି ମୋର୍ ଓପିନିଅନ୍ ହେଲା, ମୋର୍ ଭିଡ଼ିଓ ବନାବାର ଲକ୍ଷ୍ୟ ହେଲା ଏକରେ ଛାତ୍ରୀମାନଙ୍କର ସାଙ୍ଗେ ଇହାଦେ ବହୁତ ଦୁର୍ଘଟଣା ମାନେ ଘଟଣା ମାନେ ହେଉଛି, ଯେନ୍ଟାକି ବାଲେଶ୍ୱର, ବଲଙ୍ଗା, ତାପରେ ପରେ ପଟ୍ଟାମୁଣ୍ଡାଇ। ଓମେନ୍ କମିଶନ ଅଛି, ମହିଳା କମିଶନ ଅଛି, ଫେର୍ ବି ଘଟଣା ମାନେ ଘଟୁଛି। ଆପଣମାନେ ଚିନ୍ତା କରୁନ୍। ବାକି ମୋର୍ କେତେଟା ପଏଣ୍ଟ ଉପରେ ମୁଇଁ ଚର୍ଚ୍ଚା କର୍ମି। ସେ ଛୁଆର ମେଣ୍ଟାଲ ଷ୍ଟେବିଲିଟି ଯେତେବେଲେ ଗୋଟେ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଉଛି, ସମାଜ ତାହାକେ ଅଲଗା ନଜରରେ ଦେଖୁଛି, ଭାଇରାଲ ହେଇଯାଉଛି। ଦେଖୁନ୍, ସଭେ ସବୁ ଜିନିଷ କରୁଛନ୍। ମୁଇଁ ଇ ଜାଗାରେ ମୋର୍ ନିଜସ୍ୱ ଓପିନିଅନ୍, ମୋର୍ ପର୍ସନାଲ ଓପିନିଅନ୍ ଦେମି। ସେନ୍ସିଟିଭ୍ ମ୍ୟାଟର୍ ଭୁଲ ଭଟକା ନାଇଁ ହଉ ବୋଲି ମୁଇଁ ଚାହୁଁଛେ, ଯେହେତୁ ଇ ଗୋଟେ କଡ଼ା ମାନେ ବର୍ତ୍ତମାନ ଚାଲିଛେ ଆର୍ ହେନ୍ତା ସେନ୍ସିଟିଭ୍ ମ୍ୟାଟର୍ ବି ହେ। ଆପଣ ଯେତେବେଲେ ଜୀବନ ସାଥୀ ବାଛୁଛନ୍, ଲଭ୍ କରୁଛନ୍, ଭଲ୍ ପାଉଛନ୍, ସେତେବେଲେ ଭାବି ଚିନ୍ତି କରି ବାଛୁନ୍। ଇହାଦେ ଯେନ୍ ଫଟୋ ଭାଇରାଲ ବ୍ଲାକମେଲ୍ର କଥା ଆସୁଛି, ଯଦି ଭଲ୍ ଜୀବନ ସାଥୀ ଆପଣ ବାଛିଥିତେ, ଇ ଘଟଣା ସାହସ ନାଇଁ କରିପାରେ ଜଣେ ଭାଇରାଲ କର୍ମି, ଫଟୋ ଭାଇରାଲ କର୍ମି, ସମାଜକେ ଆମେ ଯେନ୍ ଅନ୍ତରଙ୍ଗ ମୁହୂର୍ତ୍ତ ମାନେ ବିତେଇଛୁ ସେଟା ସମାଜକେ ଦେଖାମି, ଏଟାକେ ବଦନାମ କର୍ମି, ତଲକେ ପକାବାର ଚେଷ୍ଟା କର୍ମି ବୋଲି ସଚ୍ଚା ପ୍ରେମରେ କେବେ ଏସବୁ ନାଇଁ ହୁଏ। ଏଇଟା ତାର ମାନେ ଉପର ଦେଖାଣିଆ ଥିଲା। ଯଦି ସେ ଜିନିଷ ତାଙ୍କର ବାପା ବି କହିଛନ୍, ବ୍ରେକଅପ୍ ହେଇଥିଲା କାଣା ହେଇଥିଲା ସେ କଥା ତ ମୁଇଁ ନାଇଁ ଜାନି, ବାକି ଥିଲା ବୋଲିକିରି ସେ ଗୋଟେ ଚର୍ଚ୍ଚାଟେ କହିଛନ୍। ତାଙ୍କର ଘରର ଲୋକ ବି, ପଡ଼ୋଶୀ ଲୋକ ବି ସେ କଥା କହୁଛନ୍। ବାକି ଆମେ ସେହି ପଏଣ୍ଟ ମୁଇଁ କହେମି, ଆମେ ଯେନ୍ ଜୀବନସାଥୀ ଆଗକେ ଚୁଜ୍ କରୁଛୁଁ କିଛି ସମୟ ବିତାବାର୍ ଲାଗି, ଏନ୍ତା ଲୋକ ବାଛୁଁ ଯିଏକି ତାର୍ ମାନେ ଅସୁବିଧାରେ ବି ଠିଆ ହେବା, ସୁବିଧାରେ ବି ଠିଆ ହେବା। ଆର୍ ଯେତେବେଲେ ସବୁ ସକ୍ସେସ୍ ହେବା ବୋଲି ମାନେ ନୁହେଁ, ସେ ଯେତେବେଲେ ବ୍ରେକଅପ୍ ବି ହଉଛେ ସେ ସମୟରେ ପାଷ୍ଟକେ ସେ ନାଇଁ ଇଚରେ ଆଗକେ ମୁଭ୍ ଅନ୍ କରିବାର କଥା। ଯଦି ଦୁହେଁ ଦୁହିକର ବିନା ନାଇଁ ରହିପାରୁଛନ୍, ଆଗକେ ଲଙ୍ଗ୍ ଟାଇମ୍ ଫ୍ୟୁଚର୍ ଲାଗି ରହିବାର କଥା। ବାକି ଆପଣମାନଙ୍କୁ ଏଇଟା ଗୋଟେ ମେସେଜ୍ ହେ, ସେ ନିନିମାନଙ୍କୁ, ସେ ଛୁଆମାନଙ୍କୁ, ସେ ଭାଇମାନଙ୍କୁ ବି ଯେ ଆପଣ ଏଇ ଜିନିଷମାନଙ୍କର ଉପରେ ଟିକେ ନିଘା ରଖିବେ, ଜୋସ୍ରେ ହୋସ୍ ନାଇଁ ହରେଇ ନେବେ। ଯୁବାପଣରେ ବୟସ ଥିସି, ସେ ସମୟରେ ଆପଣ ଟିକେ ନିଜକେ କଣ୍ଟ୍ରୋଲ କରବାର ଅଛି। 2 ନମ୍ବର ପଏଣ୍ଟ ହେଲା, ସେ ଯେତେବେଲେ ଭାଇରାଲ କରାଯାଉଛି କିମ୍ବା ଜଣକର ମାର୍କେଟକେ ଆସୁଛି, ଆମେ ହ୍ୱାଟ୍ସଆପ୍ରୁ ହ୍ୱାଟ୍ସଅପ୍ କି ଫେସବୁକ୍ରେ ସେତାର ସେତାର କି କାଣାରେ କାଣାରେ ବୋଲିକରି ନିଜେ କ୍ୟୁରିଓସିଟି ନାଇଁ ଦେଖଉନ୍। ଗୋଟେ ଜଣକର ଜୀବନର ଉପରେ କଥା ଆସୁଛି, କାଲକେ ଅଲଗା ଇ ଭଉଣୀର ସାଙ୍ଗେ ହେଇଛି, ଆମର ମାନଙ୍କର କାର୍ ସାଙ୍ଗେ ନାଇଁ ହେବା ବୋଲି କାଁ ମାନେ ନାଇଁନ। ସେଥିର୍ଲାଗି ଯେତେବେଲେ ଏଇ ଜିନିଷ ଆସୁଛେ ଆଗକେ ଆପଣମାନେ ଦୟାକରି ଟିକେ ଫରୱାର୍ଡ଼ ନାଇଁ କରିବେ। ଯଦି ବି ସୋସିଆଲ ମିଡ଼ିଆରେ କି କାର୍ ବିଭିନ୍ନ ଜିନିଷ ମାନେ ଭାଇରାଲ ହେଉଛି, ଏଇଟା ଗୋଟେ ଆପଣମାନେ ଚିନ୍ତା କରିବେ, ଯାର ଦ୍ୱାରା ଆମେ କ୍ଲୋଜ୍ କରିପାରତା, ଯେ ଭାଇରାଲ ହେବାନୁ ବନ୍ଦ କରିପାରତା। ଆମନିକେ ଯଦି ଆସୁଛେ ସେତେକେ ଆମେ ଡିଲିଟ୍ କରିନୁ ଆମର୍ନୁ, ଆମେ ଫେର୍ ଜଣେକେ ସେୟାର କର୍ମା ବେଲେ ସେ ତାର ଜୀବନଟା ବର୍ବାଦ ହେବା। ଏମିତି ହେନ୍ତି ସେୟାର ହେଇ ହେଇ ସବୁଆଡ଼େ ଭାଇରାଲ ହେବା। ତାପରେ ସେ ତାଙ୍କର ମେଣ୍ଟାଲ ଷ୍ଟେବିଲିଟି, ସେ ଛୁଆ କା ଯଦି ବି ଆତ୍ମହତ୍ୟା କରିଛନ୍, ହତ୍ୟା ଆଙ୍ଗେଲ ତ ପୁଲିସ ତଦନ୍ତ କରବା, ଆତ୍ମହତ୍ୟା ଆଙ୍ଗେଲ ଯଦି ଏ କେତେ ତାର ମାନେ ମେଣ୍ଟାଲ ପ୍ରେସର ପଡ଼ଲେ ଯାକ ଜଣେ ନିଜର ପରିବାର, ମା ବାପା ସବୁ ଛାଡ଼ିକିରି ଆଗକେ ବଢ଼ବାର୍ ଚେଷ୍ଟା କରବା, ଏ ଦୁନିଆର ତାର ଜୀବନକେ ହାରି ନେବାର ତକ୍ ବି ଭାବୁଛି, କେତେ ତାର ମାଇଣ୍ଡ ତାର ମାନେ ପ୍ରେସର ପଡ଼ିଥିବା। ତ ଆର୍ ଗୋଟେ ପଏଣ୍ଟ ମୁଇଁ କହେମି, ପୁଲିସ ଏଫଆଇଆର୍ ଯେନ୍ ନାଇଁ ନେଲି, ବର୍ତ୍ତମାନ ଆମର ରାଜ୍ୟ ସରକାର ବି କହିଛନ୍ ଜିରୋ ଏଫଆଇଆର୍, ମାନେ ଜଣେ ଯାଉନ୍ ସାର୍ ଏଫଆଇଆର୍ ହେଇପାରବା କିମ୍ବା ଅନଲାଇନ୍ ବି ରେଜିଷ୍ଟ୍ରେସନ୍ ହେଇପାରୁଛି ଏଫଆଇଆର୍। ତ ଆପଣମାନେ ଶିଖୁନ୍ କେନ୍ତି କରି ଯଦି ପୁଲିସ ବି ଏଫଆଇଆର୍ ନାଇଁ ନେଲା, ଆପଣ ଅନଲାଇନ୍ କେନ୍ତି ଏଫଆଇଆର୍ ଦେଇପାରିବେ। ତାର ସାଙ୍ଗେ ଇହାଦେ ମାନେ କଡ଼ା ଗୋଟେ ଏନ୍ତା, ମୁଇଁ ସବୁବେଲେ ତାର ଆଘର ଭିଡ଼ିଓ ମାନଙ୍କୁ ବି କହିଛେ, ଏନ୍ତା ନିୟମ ବାହାର କରାଯାଉ ଯେ ମାନେ ଯେ ପୁଲିସ ଅଫିସର ବି ଯଦି ଏହାର ଭୁଲ ଅଛେ, ତାହାକେ ଏନ୍ତା ଗୋଟେ ଡିସିଜନଟେ ନଉନ୍, ସେ ପୁଲିସକେ ତାର ମାନେ ତାର ଚାକିରିରୁ ଅଲଗେଉନ୍ କି ନିଲମ୍ବିତ କରୁନ୍ କି ଏନ୍ତା କରୁନ୍ ଯେ ତାର ମାନେ ତାକର ଉପରେ ବି ଗୋଟେ ପ୍ରେସର ପଡ଼ବା ଯେ ପ୍ରକୃତରେ ସରକାର ଏତ୍କି କଠୋର ହେଇପାରସି ବୋଲି, ଯେ ତାର ମାନେ ଭୁଲ କରୁଛନ୍, ଯେନ୍ ପୁଲିସ ମାନେ ଯେନ୍ ଆସି ଯେ ଏଫଆଇଆର୍ ନାଇଁ ନେଲେ ବୋଲି। କାଁ କରି ସେମାନେ ଏଫଆଇଆର୍ ନାଇଁ ନିଅନ୍? ଯେନ୍ଟା ମୁଇଁ ଯେତେ ଡାଟା ପାଇଛେ, ଯଦି ଗୋଟେ ଥାନାରେ, ଯେତେ ମୁଇଁ ଜାନିଛେଁ, ଗୋଟେ ଥାନାରେ ଯଦି ଜହ ଏଫଆଇଆର୍ ପଡ଼ଲା, ପେଣ୍ଡିଂ ରହେଲା କି ଜହ ଏଫଆଇଆର୍ ରୁଜୁ ହେଲା, ହୁଏତ ସେ ପୁଲିସ ବାବୁର କିମ୍ବା ସେ ଥାନା ମାଇନସ୍ରେ ଯାଏସି ଆର୍ ତାକର ପ୍ରମୋସନ୍ ହେବାର୍ ଚାନ୍ସ କମି ଯାଏସି। ଯେତେ ମାନେ କେସ୍ କମ୍ ରହେବା, ସମାଧାନ ହେଇପାରବା, ସେ ତାକର ପ୍ରମୋସନ୍ ମାନେ ଜହ ହେଇପାରବା। ତ ମୋର୍ ପଏଣ୍ଟ ରହେଲା, ଆପଣମାନେ ନିଜର ପ୍ରମୋସନ୍ ଲାଗି, ନିଜର ତାର ମାନେ ଗୁଡ୍ ବୁକ୍ରେ ରହିବାର୍ ଲାଗି ସାଧାରଣ ଜନତାକେ କାଁ କରି ହଇରାଣ କରିବେ, ଚିନ୍ତା କରିବେ ଏଥିର ଉପରେ। ଆଉ ମେନ୍ ପଏଣ୍ଟ ହେଲା, ପୁଲିସ ନିକେ ଯାଉଛନ୍ କାଁ କରି ଲୁକେ, ପୁଲିସ ନିକେ ଯାଉଛନ୍ କାଁ କରି? ସବୁ ପୁଲିସ ଖରାପ ଆନ୍ ବୋଲି କଥା ନୁହେଁ ସେ କି ମୁଇଁ ନାଇଁ କହିବାର୍, ଏନ୍ତା ଇମାନଦାର ପୁଲିସ ମାନେ ଅଛନ୍, ନିଜର ଚାକିରିକେ ପାଲକେ ମାନେ ଛାଡ଼ି ନେବେ କିନ୍ତୁ ସଚ୍ଚୋଟରେ ରହିବେ, ଏନ୍ତା ପୁଲିସ ଅଫିସର ମାନେ ଅଛନ୍, ଯାର୍ ଲାଗି ଆମର ଜୁଡ଼ିସିଆରୀ, ଆମର ଲ ଆଣ୍ଡ ଅର୍ଡ଼ର, ସେହି ପୁଲିସ ବର୍ଦ୍ଦି ଉପରେ ସମ୍ମାନ ଅଛି। କିନ୍ତୁ ଏନ୍ତା ଯଦି କିଛି ଲୋକ ଆନ୍ ଆର୍ ଏଫଆଇଆର୍ ନାଇଁ ନେଇ ଆର୍ ସେହି ଏଫଆଇଆର୍ ନାଇଁ ନେବାର୍ ଲାଗି ବୋଲିକିରି ଯଦି ଜଣେ ନିଜର ଜୀବନକେ ହାରି ଦେଇଛେ, ଏତିନ ବଡ଼ ଦୁଃଖର କଥା କିଛି ନାଇଁ ଆସେ। ସେମାନଙ୍କର ମାନଙ୍କର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବାର କଥା। ପୁଲିସ ନିକେ ଜଣେ କାଁ କରି ଯାଏସି? ନିଜର ଚେଷ୍ଟା କରସି, ସମାଧାନ କରବାର ଚେଷ୍ଟା କରସି, ଘରର ଘର ଭିତରେ ଏମିତି ମାନେ ପଟିଯିବା ବାହାରର ଉପରେ ଚେଷ୍ଟା କରସି। କିନ୍ତୁ ଯେତେବେଲେ ନାଇଁ ହେଇପାରେ, ମାନେ ପ୍ୟାଣ୍ଟଟା ମୁଡ଼ୁ ଉପର ତକ୍ ପଲେଇ ଯାସି, ସେତେବେଲେ ପୁଲିସ ନିକେ ଯାଏସି ଜଣେ ମାନେ ସଫରର, ଯେତେ ଯିଏ ସପ୍ରେସ୍ଡ ହେଇଥିସି ଆଉ ଚାହେଁସି ଯେ ପୁଲିସ ତାର ଗୋଟେ ସମାଧାନ କରୁ, ସେ ସାମ୍ନାବାଲାକେ ଡାକୁ, ତାହାକେ ଏଫଆଇଆର୍ ବି ନାଇଁ କଲା ପୁଲିସ, ତାହାକେ ତ ଗୋଟେ ସମାଧାନ କରିପାରିଥିତା ଯେ ଏଇ ତୁଇ ଆଗକେ ନା କରବୁ ବୋଲି ଗୋଟେ ଧମକିଟେ କି ଥ୍ରେଟନିଂଟେ ଦେଇପାରିଥିତା ପୁଲିସ ସେ ପିଲାକେ, ତୁଇ ଆଗକେ ନା କରବୁ, ତାର ପଛାଡ଼େ ନା ପଡ଼ କି ନା କର ଏସବୁ, ତୁଇ ତୋ ରାସ୍ତାରେ ମୁଭ୍ ଅନ୍ କର, ଇତି ଧ୍ୟାନ ନା ଦେ ବୋଲି ଗୋଟେ ତାର ମାନେ ଗୋଟେ ଦବେନଟେ ହେଲେ ତ ଦେବା। ପୁଲିସ ନେଇ ଆମେ କାଁ ଥିଲି ଯାଏସୁଁ ସେ ସବୁ ଜିନିଷ ଲାଗି ଗୋଟେ ସାମ୍ନାବାଲାର ଉପରେ ଡରଟେ ପୈଦା କରବାର୍ ଲାଗି। ଯଦି ଏସବୁ ନାଇଁ ହେଇପାରବା, ପୁଲିସ ଉପରେ ଲୋକଙ୍କର ଭରସାଟା କମିଯିବା। ତ ସିଧାସଳଖ ଏବେ ବହୁତ ଘଟଣା ହେଲାନ, ବହୁତ ଏନ୍ତା ଜିନିଷ ମାନେ ଆସୁଛେ ଯେ ପୁଲିସ ମ୍ୟାନେଜ୍ ହେଇଯାଉଛେ, କରପସନରେ ରହିଯାଉଛେ, ଲାଞ୍ଚ ଖାଇକିରି ତୁମ ପଡ଼ି ନଉଛେ ବୋଲି ବିଭିନ୍ନ ଜିନିଷ ଆସି, ବିଭିନ୍ନ ପରସେଣ୍ଟେଜ ମାନେ କେନ ଜୁଆ ଖେଲ ହଉଛେ ପରସେଣ୍ଟେଜ, କେନ ମଦ ଭାଟି ଅଛେ ପରସେଣ୍ଟେଜ, କାଉଣ୍ଟର ମାନଙ୍କୁ ପରସେଣ୍ଟେଜ, ବହୁତ ଜିନିଷ ମାନେ ଆପଣମାନଙ୍କର ଶିକ୍ଷିତ ଲୋକ ଯେନ୍ମାନେ ମାନେ ଆମର ଭିଡ଼ିଓ ଦେଖୁଛନ୍ ଅଛପା ନାଇଁନ, ଚିନ୍ତା କରିବେ। ବାକି ସରକାରଙ୍କର ଉପରେ ଏଇଟା ଗୋଟେ ବଡ଼ ବର୍ଡ଼ନ ରହିଲା। ଇହାଦେ ଲ ଆଣ୍ଡ ଅର୍ଡ଼ର ପ୍ରଶାସନିକ ଇଏରେ ଯେନ୍ ଗୋଟେ ବଦନାମଟେ ଆସୁଛେ, କଲା ଦାଗଟେ ଲାଗୁଛେ, ଏନ୍ତା ଗୋଟେ ପଦକ୍ଷେପ ନଉନ୍ ଆମର ଓଡ଼ିଶା ସରକାର। ମୁଇଁ ରିକ୍ୱେଷ୍ଟ କରୁଛେଁ ଯେ କେହି ତାର୍ ମାନେ ଯେ ବି ଇଥିର୍ ଦୋଷୀ ଏ ସେ ଧରା ପଡ଼ବା। ଯଦି ପୁଲିସ୍ ମାନେ ଏଫଆଇଆର୍ ନାଇଁ ନେବାର୍, ଡରୁଛନ୍, ସେ ତାକର ଉପରେ ବି ଏନ୍ତା ଗୋଟେ ଲଟେ ଆପଣ ବିଧାନସଭାରେ ପାସ୍ କରୁନ୍ ଯେ ସେମାନେ ଗଲେ ଡରବେ। ଏନ୍ତା ଗୋଟେ ଲ ଆନାଯାଉ କି ଗୋଟେ ସଫ୍ଟୱେର୍ ଖୋଲାଯାଉ, ଯାର୍ ଦ୍ୱାରା ତାର୍ ମାନେ ନିଜର ଦୁଃଖକେ ଉପସ୍ଥାପନା କରିପାରବେ, ବତେଇ ପାରବେ, ଯାର୍ ଦ୍ୱାରା କାଣା ଆର୍ କହେମା, ଗୋଟେ ସେନ୍ସିଟିଭ୍ ଜିନିଷ ବହୁତ ଦୁଃଖ ଲାଗୁଛେ। ମୁଇଁ ଯେତେବେଲେ ଭିଡ଼ିଓ ବନଉଛେ, କାଣା କହେମି କାଣା ନାଇଁ ଜାନି ନା ପାରବାର୍। ବାକି କେନ୍ଦ୍ରାପଡ଼ାରେ ହେଇଛେ, ଆମର୍ ଲାଗି କାଣା ଶିଖବାର୍ ଜିନିଷ ହେ, ଯେତେ ମୁଇଁ ଶିଖବାର୍ ଜିନିଷ ବତାଲି। ଆପଣ ଠିକ୍ ଜୀବନସାଥୀ ଚୁଜ୍ କରୁନ୍ କେହି ତାର୍ ମାନେ। ବାକି ଇଟା ବି କଥା ହେ ଯେ କିଏ ଭଲ୍ ଆର୍ କିଏ ଖରାପ ବୋଲି କେମିତି ଆମେ ଜାନିପାରମା? ଦୁହି ଆଡ଼ର କଥା ଉଠୁଛି, ଚିନ୍ତା କରବେ ଏଥିର୍ ଉପରେ। ଆର୍ କାଣା ବେଶୀ କହିପାରମା? ବାକି ବହୁତ ଦୁଃଖ ଲାଗୁଛେ। ତାଙ୍କର ପରିବାର କି କେନ୍ତିକିରି ନ୍ୟାୟ ମିଲବା ସେଥିର୍ ଉପରେ ଦେଖମା। ତାଙ୍କର ଅମର ଆତ୍ମାର ସଦ୍ଗତି ହଉ। ପୋଷ୍ଟମର୍ଟମ୍ ଆସିଲାନ, ଚାଲିଛେ, ସାଇଣ୍ଟିଫିକ୍ ଟିମ୍ ମାନେ ବି ଆସିଲେନ, ଜଣା ପଡ଼ବା, ତଦନ୍ତ ଠିକ୍ ରାସ୍ତାରେ ହଉ। ବେଶୀ ଆର୍ କାଣା କହେମା ଏ ଟପିକ୍ ଉପରେ, ସେନ୍ସିଟିଭ୍ ଟପିକ୍ ଏତ୍କି ରହୁଛେ। ସୁଧରିବାର କଥା ସମାଜଟା। ମୁଇଁ ଯଦି କହେମି କେଁଥିର୍ ଲାଗି ସବୁ ହେସି ଘଟଣା ମାନେ ଏତ୍କି ଢିଲା ହେସନ୍, ଜଣଙ୍କର ଜୀବନ ଯିବାର୍ ତକ୍ ବି ଆଏସି, ସେ ଜିନିଷ୍ ମାନେ ମୁଇଁ ବୁଝି ନାଇଁ ପାରେ। ଇଚ୍ଛା ଶକ୍ତି ରହେଲା ମୋର୍ ଯାହା। ବାକି ଆପଣମାନଙ୍କର କାଣା ଏ ଟପିକ୍ ଉପରେ କି କାଣା ହେଲେ ସୁଧାର ଆସିପାରବା, ନିଶ୍ଚୟ କମେଣ୍ଟ କରିବେ। ଏତ୍କି ରହୁଛେ। ଭାବି ଚିନ୍ତି କରି ୱାର୍ଡ଼ର ଗଲେ ଏନ୍ତା ଟପିକ୍ ଆସିଲେ ୱାର୍ଡ଼ ମାନେ ଗଲେ ଜହ କହି ନାଇଁ ହୁଏ, ସେଥିର୍ଲାଗି ନିଜକେ ଦବେଇ ଦବେଇ କହେବାର୍ ଲାଗି ପଡ଼୍ସି। ବାକି ଆପଣମାନଙ୍କର ଥିଙ୍କିଂ କାଣା କମେଣ୍ଟ ମାଧ୍ୟମରେ ଜଣାବେ। ହେତ୍କି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ।